81 ବର୍ଷୀୟ ଦୁନିଆର ଏକ ନମ୍ବର ଧନୀ। ପାଖରେ ନାହିଁ କୌଣସି ଡିଗ୍ରୀ, ତଥାପି ପାଇଛନ୍ତି ସଫଳତା ପରେ ସଫଳତା। ଲାରି ଏଲିସନ୍ ବୁଧବାର ପିନ୍ଧିଥିଲେ ଦୁନିଆର ଏକ ନମ୍ବର ଧନୀ ମୁକୁଟ। କିନ୍ତୁ ଏହା ମାତ୍ର କିଛି ସମୟ ପାଇଁ ଥିଲା। ସେ ଏଲନ୍ ମସ୍କକୁ ପଛରେ ପକାଇଥିଲେ, କିନ୍ତୁ ପରେ ସେ ଦ୍ୱିତୀୟ ସ୍ଥାନକୁ ଚାଲି ଆସିଥିଲେ। ବର୍ତ୍ତମାନ ଲାରି ଏଲିସନ୍ ଏଲନ୍ ମସ୍କଠାରୁ ମାତ୍ର $1 ବିଲିୟନ ଦୂରରେ ଅଛନ୍ତି। ବ୍ଲୁମବର୍ଗ ବିଲିୟନେର ଇଣ୍ଡେକ୍ସରେ ମସ୍କ $384 ବିଲିୟନ ସହିତ ପ୍ରଥମ ସ୍ଥାନରେ ଅଛନ୍ତି। ଲାରି ଏଲିସନ୍ $383 ବିଲିୟନ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଲାରି ଏଲିସନ୍ ଜଣେ ଆମେରିକୀୟ ବ୍ୟବସାୟୀ। ସେ ବିଶ୍ୱର ସର୍ବବୃହତ୍ ଡାଟାବେସ୍ ସଫ୍ଟୱେୟାର କମ୍ପାନୀ ମଧ୍ୟରୁ ଗୋଟିଏ ଓରାକେଲ କର୍ପୋରେସନର ସହ ପ୍ରତିଷ୍ଠାତା। ସେ ଓରାକେଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଏବଂ ମୁଖ୍ୟ ପ୍ରଯୁକ୍ତିବିଦ୍ୟା ଅଧିକାରୀ ଭାବରେ କାର୍ଯ୍ୟ କରନ୍ତି। ସମସ୍ତେ ତ ଏହି ବ୍ୟକ୍ତିଙ୍କ ବିଷୟରେ ଶୁଣିଥିବେ, କିନ୍ତୁ ପ୍ରାୟ ଅନେକ ଜାଣିନଥିବେ ଏହି ଧନୀ ବ୍ୟକ୍ତିଙ୍କ ପାଖରେ ନାହିଁ କୌଣସି ବି ଡିଗ୍ରୀ। ଶୁଣିଲେ ନିଶ୍ଚୟ ତାଜୁବ ଲାଗୁଥିବ, କାରଣ ବର୍ତ୍ତମାନ ଡିଗ୍ରୀ ପଛରେ ଦୌଡୁଥିବା ଦୁନିଆରେ ଏହି ବ୍ୟକ୍ତିଙ୍କ ପାଖରେ ଡିଗ୍ରୀ ନଥାଇ କେମିତି ଏତେ ସକ୍ସେସ୍, ତାହା ଏକ ବଡ଼ ପ୍ରଶ୍ନ। ବ୍ଲୁମବର୍ଗ ଅନୁସାରେ ଲାରି ଏଲିସନ୍ 17 ଅଗଷ୍ଟ 1944ରେ ନ୍ୟୁୟର୍କରେ ଜଣେ ଅବିବାହିତ ଯିହୁଦୀଙ୍କ ମାଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 9 ମାସ ବୟସରେ ପୋଷ୍ୟ ଗ୍ରହଣ ହୋଇଥିଲେ। ଏଲିସନଙ୍କୁ ଚିକାଗୋରେ ଥିବା ସମ୍ପର୍କୀୟମାନେ ପାଳନ କରିଥିଲେ। ସେ 48 ବର୍ଷ ବୟସ ପର୍ଯ୍ୟନ୍ତ ତାଙ୍କ ଜନ୍ମିତ ମାଙ୍କୁ ଭେଟି ନଥିଲେ। ଲାରି ଏଲିସନ୍ ଇଲିନୋଇସ୍ ବିଶ୍ୱବିଦ୍ୟାଳୟ ଏବଂ ଚିକାଗୋ ବିଶ୍ୱବିଦ୍ୟାଳୟରେ ପଢ଼ିଥିଲେ, କିନ୍ତୁ ସେ ଡିଗ୍ରୀ ହାସଲ କରିବା ବିନା ହିଁ ପାଠପଢ଼ା ଛାଡ଼ି ଦେଇଥିଲେ। ଏହା ସତ୍ତ୍ୱେ କମ୍ପ୍ୟୁଟର ପ୍ରୋଗ୍ରାମିଂ ପ୍ରତି ତାଙ୍କର ଆଗ୍ରହ ତାଙ୍କୁ ସଫଳତା ଆଡ଼କୁ ନେଇଥିଲା। 1970 ଦଶକରେ ସେ ଆମ୍ପେକ୍ସ କମ୍ପାନୀରେ କାମ କରିଥିଲେ, ଯେଉଁଠାରେ ତାଙ୍କୁ ରିଲେସନ ଡାଟାବେସ୍ର କନସେପ୍ଟ ଶିଖିବାର ସୁଯୋଗ ମିଳିଥିଲା। ଏହି ଅଭିଜ୍ଞତା ହିଁ ଓରାକେଲର ମୂଳଦୁଆ ସ୍ଥାପନ କରିଥିଲା। 1977ରେ ସେ ଦୁଇ ଜଣ ମିଶି ସଫ୍ଟୱେୟାର ଡେଭଲପମେଣ୍ଟ ଲାବୋରେଟୋରୀ ଏସ୍ଡିଏଲ୍ ପ୍ରତିଷ୍ଠା କରିଥିଲେ। ଏହାପରେ ଓରାକେଲ କର୍ପୋରେସନ ହୋଇଥିଲା। Company Oracle database management system ସହିତ ବିଶ୍ୱବ୍ୟାପୀ ପରିଚୟ ତିଆରି କରିଥିଲା। ଓରାକେଲର ସେୟାରରେ ଦ୍ରୁତ ବୃଦ୍ଧି ତାଙ୍କ ସମ୍ପତ୍ତିରେ ଏକ ବିରାଟ ବୃଦ୍ଧି ଆଣିଥିଲା ଏବଂ ସେ ଏଲନ୍ ମସ୍କକୁ ପଛରେ ପକାଇ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ହୋଇଥିଲେ। ଓରାକେଲ ପିପୁଲସଫ୍ଟ, ସନ୍ ମାଇକ୍ରୋସିଷ୍ଟମ ଏବଂ ନେଟସୁଇଟ୍ ଭଳି କମ୍ପାନୀଗୁଡ଼ିକୁ ଅଧିଗ୍ରହଣ କରିଥିଲେ, ଯାହା କମ୍ପାନୀକୁ ବିସ୍ତାର କରିଥିଲା। ଲାରି ଏଲିସନ୍ ପାଞ୍ଚ ଥର ବିବାହ କରିଛନ୍ତି ଏବଂ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ସେ ତାଙ୍କର ଲକ୍ଜରୀ ଲାଇଫଷ୍ଟାଇଲ, ପ୍ରାଇଭେଟ ଜେଟ୍ ଏବଂ ହାୱାଇ ଦ୍ୱୀପ ଲାନାଇରେ 98% ଅଂଶଧନ ପାଇଁ ଜଣାଶୁଣା। ଓରାକଲ ଏଆଇ ଏବଂ କ୍ଲାଉଡ୍ କମ୍ପ୍ୟୁଟିଂରେ ଗୁରୁତ୍ୱପୂର୍ଣ୍ଣ ନିବେଶ କରିଛି। 2025ରେ ଓରାକଲ ପ୍ରୋଜେକ୍ଟ ଷ୍ଟାରଗେଟ୍ ଆରମ୍ଭ କରିଥିଲା, ଯାହାର ଲକ୍ଷ୍ୟ ରହିଛି ଏକ ବିଶ୍ୱସ୍ତରୀୟ ଏଆଇ ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି କରିବା। ଏହି ପ୍ରକଳ୍ପ ଓରାକଲର ଅଂଶଧନ 41% ବୃଦ୍ଧି କରିଥିଲା ଏବଂ ଲାରି ଏଲିସନଙ୍କ ସମ୍ପତ୍ତିରେ ବୃଦ୍ଧି ଆଣିଥିଲା। ଲାରି ଏଲିସନଙ୍କ ଜୀବନ ସଂଘର୍ଷ ଏବଂ ସଫଳତାର ଏକ ଅନନ୍ୟ ଉଦାହରଣ। ଡିଗ୍ରୀ ବିନା ସେ ତାଙ୍କ କଠିନ ପରିଶ୍ରମ ଏବଂ ଦୃଢ଼ ନିଷ୍ଠା ସହିତ ବିଶ୍ୱର ସବୁଠାରୁ ବଡ଼ ଟେକ୍ କମ୍ପାନୀ ମଧ୍ୟରୁ ଗୋଟିଏ ସୃଷ୍ଟି କରିଥିଲେ। ତାଙ୍କ କାହାଣୀ ପ୍ରମାଣିତ କରେ ଯେ ଶିକ୍ଷା ବିନା ମଧ୍ୟ ଜଣେ ବ୍ୟକ୍ତି ବଡ଼ ସଫଳତା ହାସଲ କରିପାରିବ। Bureau report, Prameya News 7 Digital.